ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। ଫନି ଲାଗି ମାଗିଲେ 5000 କୋଟିର ଆର୍ଥିକ ସହାୟତା। ପ୍ରଭାବିତଙ୍କୁ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ଦାବି। ରାଷ୍ଟ୍ରପତିଙ୍କ ସହ ମଧ୍ୟ କଲେ ଆଲୋଚନା। ମିଳିଲା ଗ୍ରୀନ୍ ସିଗ୍ନାଲ। ରଥଯାତ୍ରା ସିଧା ପ୍ରସାରଣ କରିପାରିବେ ସବୁ ଚ୍ୟାନେଲ। ଲାଇଭ୍ ଷ୍ଟ୍ରିମିଂରୁ ବାଦ୍ ପଡ଼ିବେନି କୌଣସି ଟିଭି ଚ୍ୟାନେଲ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମ୍ବଲପୁର ଅଇଁଠାପାଲିରେ ଚାଞ୍ଚଲ୍ୟ। ପାରିବାରିକ ଶତ୍ରୁତାରୁ ସାନ ଭାଇକୁ ହତ୍ୟା କଲା ସମ୍ପର୍କୀୟ ବଡ଼ ଭାଇ। କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ସେପଟେ ବ୍ରହ୍ମପୁରରେ ଭିଡ଼ ଭିତରୁ ଯୁବକଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଦୀର୍ଘ 109 ଘଣ୍ଟାର ଅପରେସନ ଫେଲ୍। ସଂଘର୍ଷ ପରେ ହାରିଗଲା 2 ବର୍ଷର ଶିଶୁ। ପଞ୍ଜାବ ସଙ୍ଗରୁରେ ବୋରୱେଲରେ ଫସି ରହିଥିବା ଶିଶୁ ଉଦ୍ଧାର। ପ୍ରଶାସନର ଅବହେଳା ନେଇ ଅଭିଯୋଗ ଆଣିଲେ ପରିବାର। ଏବଂ ବଦଳିଲା ପାଣିପାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। 10 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ, 5 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି। ସେପଟେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ଏବେ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରେ ନବୀନ ମୋଦି ଭେଟ। ସପ୍ତାହ ଲାଗି ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମଙ୍ଗଳବାର ସକାଳ 10:30ରେ ମୋଦିଙ୍କୁ ଭେଟିଛନ୍ତି ନବୀନ। ଏହି ଅବସରରେ ମୋଦିଙ୍କ ଦ୍ୱିତୀୟ ଇନିଂସ ନେଇ ନବୀନ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବାତ୍ୟା ମୁକାବିଲା ଲାଗି ସ୍ଥାୟୀ ପ୍ରତିକାର, ଭିତ୍ତିଭୂମି ନିର୍ମାଣ ଲାଗି ସହାୟତା, ଫନି କ୍ଷୟକ୍ଷତି ବାବଦରେ ରାଜ୍ୟ ଦାବି କରିଥିବା ସହାୟତା ସମ୍ପର୍କରେ ନବୀନ ଆଲୋଚନା କରିଛନ୍ତି। ଫନି ଲାଗି 5228 କୋଟିର ସହାୟତା ଓ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ଦାବି କରିବା ସହ କୋଇଲା ରୟାଲିଟି ନେଇ ମଧ୍ୟ ଆଲୋଚନା କରିଛନ୍ତି ନବୀନ। ହେଲେ ଲୋକସଭାର ଉପବାଚସ୍ପତି ଓ ଆୟୁଷ୍ମାନ ଯୋଜନା ନେଇ କୌଣସି ଆଲୋଚନା ହୋଇନଥିବା ନବୀନ ପଟ୍ଟନାୟକ କହିଛନ୍ତି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନବୀନ ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ। ଫନି ବାତ୍ୟା ଯୋଗୁଁ ଓଡ଼ିଶାରେ କ୍ଷତିଗ୍ରସ୍ତ ନେଇ ଆଲୋଚନା କରିଥିବା ଜଣାପଡ଼ିଛି।
I've just met the Prime Minister. I congratulated him on his electoral victory. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores of rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about Ayushman Bharat and the Deputy Speakership?
No, no discussion.
ସିଧା ପ୍ରସାରଣକୁ ନେଇ ଉଠୁଥିବା ପ୍ରଶ୍ନ ଉପରୁ ପରଦା ଉଠାଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ରଥଯାତ୍ରା ସିଧା ପ୍ରସାରଣ କରିବାକୁ ସବୁ ଚ୍ୟାନେଲକୁ ମିଳିଲା ଅନୁମତି। ଏଥିରେ କୌଣସି ଗୋଟିଏ ବି ଚ୍ୟାନେଲ ବାଦ୍ ପଡ଼ିବନି। ସମସ୍ତ ଟିଭି ଚ୍ୟାନେଲ ମହାପ୍ରଭୁଙ୍କ ଘୋଷଯାତ୍ରା ଲାଇଭ୍ କରିପାରିବେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ତେବେ ମନ୍ଦିର ପାଣ୍ଠିକୁ କିଛି ଦାନ କରିବା ଲାଗି ସବୁ ଚ୍ୟାନେଲଗୁଡ଼ିକୁ କୁହାଯିବ। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ସବୁ ଚ୍ୟାନେଲ ସହ ବୈଠକ ହେବ। ତେବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ କାହାକୁ ବାଦ୍ ଦିଆଯିବନି ବୋଲି ପରିଚାଳନା କମିଟି ବୈଠକରେ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ଏଥିସହ ଫନି ଯୋଗୁଁ ନୀଳଚକ୍ରର କ୍ଷୟକ୍ଷତି ହୋଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଫନି ଯୋଗୁଁ ନୀଳଚକ୍ରର କୌଣସି କ୍ଷୟକ୍ଷତି ହୋଇନାହିଁ। ଆର୍କିଓଲୋଜିଷ୍ଟଙ୍କ ଡ୍ରୋନ୍ କ୍ୟାମେରା ଦ୍ୱାରା ଏହାର ଅନୁଧ୍ୟାନ କରାଯାଇଛି। କ୍ୟାମେରା ଭିଜୁଆଲରେ ଏହା ସ୍ପଷ୍ଟ ହୋଇଛି ଯେ ଫନି ଯୋଗୁଁ ନୀଳଚକ୍ରର କୌଣସି କ୍ଷୟକ୍ଷତି ହୋଇନାହିଁ। ସେହିପରି ଫନି ଯୋଗୁଁ ସିଂହଦ୍ୱାରର ଦିଗ୍ବିଜୟ ମୂର୍ତ୍ତି ଭାଙ୍ଗି ଯାଇଥିଲା। ଏହାକୁ ଆସନ୍ତା 16 ତାରିଖରେ ଲଗାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି। ବିଡ଼ିଂ is not cancel. ଯେଉଁ ହାଇଏଷ୍ଟ ପ୍ରାଇସ୍ ଆସିଛି, ତାକୁ ଆଖି ଆଗରେ ରଖିକି will apportion how much will pay, that's ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆହେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଲାଗୁ ଯେ କୌଣସି ଟିଭି କ୍ୟାମେରା ଯେମିତି ଚକଡ଼ା ଏରିଆରେ ରହିବନି। ତାଙ୍କୁ ଯେଉଁ ଆସାଇନ୍ ପ୍ଲେସ୍ରେ ସେମାନେ ହିଁ ରହିକି କଭର କରିବେ। କାରଣ ତା ଦ୍ୱାରା କ'ଣ ହେଉଛି, ପହଣ୍ଡିରେ ବହୁତ ବିଶୃଙ୍ଖଳା ହେଉଛି, ଆପଣମାନେ ଜାଣିଥିବେ।
ସମ୍ବଲପୁରରେ ଚାଞ୍ଚଲ୍ୟ। କଟା ମୁଣ୍ଡ ଧରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ମୃତକ ଜଣକ ହେଲେ ସତ୍ୟନାରାୟଣ ମୁଣ୍ଡା।
ସମ୍ବଲପୁର ଅଇଁଠାପାଲି ତିଳେଇମାଳାରେ ଘଟିଛି ଏଭଳି ଅମାନବୀୟ ଘଟଣା। ହତ୍ୟାକାରୀ ମୃତ ସତ୍ୟନାରାୟଣ ମୁଣ୍ଡାଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସୋମବାର ରାତିରେ ଶୋଇଥିବା ବେଳେ ମଶାରୀ ଭିତରୁ ତାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡ କାଟି ନେଇଯାଇଥିଲେ। ମଙ୍ଗଳବାର ସକାଳୁ ପରିବାର ଲୋକେ ସତ୍ୟନାରାୟଣଙ୍କ ଏଭଳି ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଘରଠାରୁ ଦୂରରେ ଅନ୍ୟ ଏକ ଜାଗାରୁ କଟାମୁଣ୍ଡ ଉଦ୍ଧାର କରିଛି ପୋଲିସ। ହତ୍ୟାକାରୀ ଉଜ୍ଜଳା ମୁଣ୍ଡା ନିଜେ କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ବ୍ରହ୍ମପୁରରେ ଦିନ ଦ୍ୱିପହରେ ଯୁବକଙ୍କୁ ଅପହରଣ କରାଯାଇଛି। ଭିଡ଼ ଭିତରୁ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଜୋର ଜବରଦସ୍ତ ଟାଣି ନେଇ ଅଟୋରେ ବସାଇ ଫେରାର ହୋଇଯାଇଛନ୍ତି। ସହରର ଟାଟାବେଞ୍ଚ ଛକରୁ ଜେନାନ ହସ୍ପିଟାଲ ରାସ୍ତା ଦେଇ ନେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଅଟୋ ଚାଳକକୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ସୋମବାର ସକାଳ ପ୍ରାୟ 1:30ରେ ଟଟାବେଞ୍ଚ ଛକରେ ହଠାତ୍ 5ରୁ 7 ଜଣ ଯୁବକ ଅଟୋରେ ଆସିଥିଲେ। ସେଠାରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ଯୁବକଙ୍କୁ ଗାଳିଗୁଲଜ କରି ଧକ୍କା ମାରିଥିଲେ। ପରେ ସମ୍ପୃକ୍ତ ଯୁବକଙ୍କୁ ଅଟୋରେ ବସାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ୟୁସୁଫପୁରଠାରେ। ସୂଚନା ଅନୁସାରେ ସୋମବାର ରାତିରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇଯିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ନିଆଁ ଲାଗି 4 ଜଣ ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକେ 4 ଜଣଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଜ୍ରାଘାତରେ 2 ମୃତ, 2 ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସୋମବାର କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ଓ ବଜ୍ରପାତ ହୋଇଥିଲା। ସ୍ଥାନୀୟ ଛେଣ୍ଡିପଦା ଥାନା ଅନ୍ତର୍ଗତ ବାହାଲ ସାହିରେ ସତ୍ୟଭାମା ସାହୁ ଗାଈ ଚରାଇବାକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅନୁଗୁଳ ସଦର ମହକୁମା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଫଳ ଦୋକାନ ଦେଇଥିବା ବ୍ରହ୍ମାନନ୍ଦ ଖିଲାର ନାମକ ଜଣେ ବ୍ୟକ୍ତି ବଜ୍ରପାତରେ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଏପରିକି ବଇଣ୍ଡା ଅଞ୍ଚଳରେ ବଜ୍ରପାତ କାରଣରୁ ଗୋଟିଏ ଗଛ ମଧ୍ୟ ଜଳିଯାଇଥିବା ଦେଖିବାକୁ ମିଳିଛି। ସେପଟେ ନବରଙ୍ଗପୁର ଜିଲ୍ଲା ଝରିଗାଁରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ ହୋଇଛି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଝରିଗାଁ ବ୍ଲକ ଅନ୍ତର୍ଗତ ତୁରୁଞ୍ଜି ଗାଁର ସୁକୁଟା ପନକା ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ସେହିପରି ଲଛନା ଗୌଡ଼ ଏବଂ ମଇନ ବନି କାକୁଡ଼ି ବାଡ଼ିରେ ଜଗିଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଛି। ହିଂସା ରଙ୍ଗରେ ଲାଲ ହେଲାଣି ପଶ୍ଚିମବଙ୍ଗ। ଦିନକୁ ଦିନ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ସୋମବାର 24 ପ୍ରାଙ୍ଗଣରେ ବିସ୍ଫୋରଣ ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। 2 ମୃତକ ହେଲେ ଟିଏମସିର ସମର୍ଥକ। ସେମାନଙ୍କୁ ହତ୍ୟା କରାଯାଇଥିବା ଟିଏମସି ଅଭିଯୋଗ କରିଛି। ସେହିପରି ହାୱଡ଼ାରେ ଜଣେ ବିଜେପି କର୍ମୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ପଛରେ ଟିଏମସି କର୍ମୀଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ମିଶାଇ ଗତ 3 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୁନି ରାଜନୈତିକ ଷଡ଼ଯନ୍ତ୍ରରେ ଉଭୟ ଦଳର କର୍ମୀମାନେ ବଳି ପଡୁଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ମମତା ସରକାରଙ୍କୁ ଆଡଭାଇଜରୀ ଜାରି କରିଛି ଗୃହ ମନ୍ତ୍ରାଳୟ। ପଶ୍ଚିମବଙ୍ଗର ସ୍ଥିତି ନେଇ ଦିଲ୍ଲୀରେ ଗୃହ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ, ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ଥିତି ନେଇ ଅବଗତ କରାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସେପଟେ ମମତା ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ପଶ୍ଚିମବଙ୍ଗର ପରିସ୍ଥିତି ଠିକ୍ ଥିବା କହିଛନ୍ତି। ଦ୍ୱିତୀୟ ପାଳିରେ ସରକାରକୁ ଆସିବା ପରେ ଆକ୍ସନ ମୋଡ୍ରେ ମୋଦି ସରକାର। ଭ୍ରଷ୍ଟାଚାର ବିରୋଧରେ କାମ ଆରମ୍ଭ କରିଛନ୍ତି ମୋଦି। ଭ୍ରଷ୍ଟାଚାର ଓ ପେଶାଗତ ଖାମଖିଆଲି ମନୋଭାବ ଅଭିଯୋଗ ନେଇ ଆୟକର ବିଭାଗର 12 ଜଣ ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ ବିଦା କରାଯାଇଛି। ଚାକିରିରୁ ବିଦା ହୋଇଥିବା ଅଧିକାରୀମାନେ ସରକାରୀ ପଦର ଦୁରୁପଯୋଗ, ଭ୍ରଷ୍ଟାଚାର ଓ ବେଆଇନ ଭାବେ ଅର୍ଥ ଉପାର୍ଜନ କରୁଥିଲେ। ସେମାନଙ୍କ ମଧ୍ୟରେ ଜଣେ ଯୁଗ୍ମ କମିଶନ ବ୍ୟାଙ୍କର ଅଧିକାରୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଯୁଗ୍ମ କମିଶନ ର୍ୟାଙ୍କର ଅଧିକାରୀ ଅଛନ୍ତି। ଅଧିକାରୀ ଜଣକ ଜଣେ ବିବାଦୀୟ ଗଡମ୍ୟାନ୍ ଚନ୍ଦ୍ରସ୍ୱାମୀଙ୍କୁ ସହଯୋଗ କରୁଥିବା ଜଣେ ବ୍ୟବସାୟୀଙ୍କଠାରୁ ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ନଏଡାର କମିଶନର ପଦବୀରେ ଅବସ୍ଥାପିତ ଆଇଆର୍ଏସ୍ ଅଫିସର ମଧ୍ୟ ବହିଷ୍କୃତ ହୋଇଛନ୍ତି। ତାଙ୍କ ବିରୋଧରେ 2 ଜଣ ମହିଳା ଆଇଆର୍ଏସ୍ ଅଫିସର ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେଭଳି ନିଜ ନାଁରେ ଓ ତାଙ୍କ ପରିବାରଙ୍କ ନାଁରେ 3 କୋଟି 17 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଜଣେ ଆଇଆର୍ଏସ୍ ଅଧିକାରୀଙ୍କୁ ମଧ୍ୟ ସରକାର ବିଦା କରିଛନ୍ତି। ସିବିଆଇର ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ନିଲମ୍ବିତ ହୋଇଥିବା ଜଣେ ଆୟକର କମିଶନରଙ୍କ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ସେଭଳି ଦୁର୍ନୀତି, ଆୟ ଏବଂ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ମାଗିବା ଅଭିଯୋଗରେ ଅନ୍ୟ ବରିଷ୍ଠ ଆୟକର ଅଧିକାରୀଙ୍କୁ ସରକାର ବହିଷ୍କାର କରିଛନ୍ତି।
ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନା ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ସକାଳୁ ଆୟାନେର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। କାଠମାଣ୍ଡୁ ବୁଲିବାକୁ ଯାଇଥିବା ବେଳେ 2 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ଓ ଅରଗୁଳ ଯମୁନା ଗାଁର ବିଜୟ କୁମାର ଜେନା। ଏଥିସହ ଦୁର୍ଘଟଣାରେ ଅନ୍ୟ 2 ଓଡ଼ିଆ ପର୍ଯ୍ୟଟକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନେ ହେଲେ ସର୍ବେଶ୍ୱର ଜେନା ଓ ସହଦେବ ଜେନା। ଉଭୟଙ୍କୁ ବିରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ନେପାଳ ବୁଲିବାକୁ ଯାଇଥିବା ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଏକ ବସ୍ ରାୟପୁର ଜିଲ୍ଲାରୁ ପୌରଇ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମଙ୍ଗଳପୁର ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଜଙ୍ଗଲରେ 20 ମିଟର ତଳକୁ ଖସି ପଡ଼ିଥିଲା। ଏଥିରେ 21 ଜଣ ପର୍ଯ୍ୟଟକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଗତ 6 ତାରିଖରେ ଡେଲାଙ୍ଗ ଓ ଖୋର୍ଦ୍ଧା ଅଞ୍ଚଳରୁ 60 ଜଣ ନେପାଳ ବୁଲିବାକୁ ଯାଇଥିଲେ। ନଳକୂଅ ଭିତରେ 109 ଘଣ୍ଟାର ସଂଘର୍ଷ, ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ 2 ବର୍ଷର ଶିଶୁ ଫତେହବୀର ସିଂ। ପଞ୍ଜାବର ସଙ୍ଗରୁର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୀର୍ଘ 6 ଦିନ ଧରି ନଳକୂପ ଭିତରେ ଫସି ରହିଥିବା ଫତେହବୀରକୁ ମଙ୍ଗଳବାର ସକାଳେ ବାହାର କରାଯାଇଥିଲା। ଏନ୍ଡିଆର୍ଏଫ୍ ଓ ପୋଲିସ 109 ଘଣ୍ଟା ଧରି ନନ୍ଷ୍ଟପ୍ ଉଦ୍ଧାର କାର୍ଯ୍ୟରେ ଲାଗି ତାଙ୍କୁ ନଳକୂପରୁ ବାହାର କରିବାରେ ସଫଳ ହୋଇଥିଲେ। ହେଲେ କୋମଳମତୀ ଶିଶୁର ଜୀବନ ବଞ୍ଚାଇ ପାରିନଥିଲେ। ଫତେହବୀରଙ୍କୁ ନଳକୂପରୁ ବାହାର କରିବା ପରେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ଡିଏମ୍ସି ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚଣ୍ଡିଗଡ଼ ପିଜିଆଇକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଫତେହବୀରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ଲୋକେ ଧାରଣା ଦେଇଛନ୍ତି। ରାଜ୍ୟ ସରକାର ଓ ପ୍ରଶାସନ ଅଣଦେଖା ସହ ଅତ୍ୟାଧୁନିକ କୌଶଳ ବ୍ୟବହାର କରାଯାଇ ନଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ସଙ୍ଗରପୁର ଏବଂ ଭଗବାନପୁର ଗାଁରେ ମଧ୍ୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୁରୁବାର ଅପରାହ୍ନ 4:30ରେ ଖେଳୁଥିବା ବେଳେ ଫତେହବୀର 140 ଫୁଟ ଗଭୀର ନଳକୂପକୁ ପଡ଼ିଯାଇଥିଲେ। ଏ ସମୟରେ ମା ଉପସ୍ଥିତ ଥିଲେ ମଧ୍ୟ ପୁଅକୁ ରକ୍ଷା କରିପାରିନଥିଲେ। ପରେ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୀର୍ଘ 6 ଦିନ ଧରି ଉଦ୍ଧାର କାର୍ଯ୍ୟ କରିବା ପରେ ଶେଷରେ ଫତେବୀରକୁ ଦଉଡ଼ି ମାଧ୍ୟମରେ ନଳକୂପରୁ ବାହାର କରାଯାଇଥିଲା। ହେଲେ ତାଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ଘରେ ପଶି ଯୁବକଙ୍କୁ ଛୁରାମାଡ଼ କଲେ ଦୁର୍ବୃତ୍ତ। କଟକ ସହର ଜୋବ୍ରା ମାଟିଆ ମଙ୍ଗଳସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଯୁବକ ଜଣକ ହେଉଛନ୍ତି ତପନ ନାୟକ। ସୂଚନା ଅନୁସାରେ ସ୍ଥାନୀୟ 2 ଜଣ ଯୁବକ ଆସି ତପନଙ୍କ ଘରେ ପଶି ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୋବ୍ରା ବ୍ୟାରେଜ ଉପରେ ମାଛ ଧରାକୁ କେନ୍ଦ୍ର କରି ତପନ ଉପରେ ଛୁରାମାଡ଼ ହୋଇଥିବା ପରିବାର ଲୋକେ କହିଛନ୍ତି। ଗୁରୁତର ଅବସ୍ଥାରେ ତପନକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତପନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ବେଳେ ଗତ କିଛି ଦିନ ହେବ ସେ ଜାମିନରେ ଘରକୁ ଆସିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଦିଲ୍ଲୀରୁ ଝାନ୍ସୀ ଯାଉଥିବା କେରଲା ଏକ୍ସପ୍ରେସ୍ ଟ୍ରେନ୍ରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଅତ୍ୟଧିକ ଗରମ ଯୋଗୁଁ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର କୋଚ୍ ନମ୍ବର 8 ଓ 9ରେ ଗରମ ଯୋଗୁଁ ଅଣନିଶ୍ୱାସ ହୋଇ ସେମାନଙ୍କ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଆଗ୍ରାରୁ 68 ଜଣଙ୍କର ଏକ ଗ୍ରୁପ୍ କୋଇମ୍ବାଟୋର ଯାଉଥିଲା। ସେହି ଗ୍ରୁପ୍ରେ 4 ଜଣଙ୍କ ମୃତ୍ୟୁ ହୋଇଛି। 10 ଦିନ ପୂର୍ବରୁ ବାରାଣାସୀ ଓ ଆଗ୍ରା ବୁଲିବାକୁ ବାହାରିଥିଲା ଏହି ଗ୍ରୁପ୍। ସେମାନେ କେରଳା ଏକ୍ସପ୍ରେସ୍ରେ ଦିଲ୍ଲୀରୁ ଝାନ୍ସୀ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ କୁର୍ନୁର ଓ ଜଣେ କୋଇମ୍ବାଟୋରର ଅଛନ୍ତି। ଜଳୁଛି ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପଶ୍ଚିମ ଓଡ଼ିଶା ସମେତ ସମଗ୍ର ରାଜ୍ୟକୁ ଅସ୍ତବ୍ୟସ୍ତ କରିଦେଲାଣି। ତେବେ ଆଗକୁ ଆହୁରି ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଟିଟିଲାଗଡ଼ ପୁଣି ତତଲାଗଡ଼ରେ ପରିଣତ ହେବ। ତାଳଚେର, ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମ୍ ରହିଲେ ବି ଲୋକଙ୍କୁ କଲବଲ କରୁଛି ଗୁଳୁଗୁଳି। ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ଅସହ୍ୟ ତାତି ଅନୁଭବ ହେବ। ତେବେ ଏହି ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କେତେକ ସ୍ଥାନରେ ପାରଦ 46 ଡିଗ୍ରୀ ଟପିଯିବାର ଆଶଙ୍କା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ହିଟ୍ ସତର୍କତା ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ଜୁନ୍ 14 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ 5 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଜୁନ୍ 14 ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିବା ସହ ଜୁନ୍ 19 କିମ୍ବା 20 ବେଳକୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାୟୁ ଗତି କରୁଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳଠାରୁ 540 କିଲୋମିଟର ଏବଂ ଉପକୂଳଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସକାଳେ ଗୁଜରାଟର ପୋରବନ୍ଦରରୁ ମହୁଆ ମଝିରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ବହିବ। ସେହିପରି ବାତ୍ୟା ବାୟୁ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାସହ ଉଚ୍ଚ ଜୁଆର ଆସିବା ଫଳରେ ତଳିଆ ଅଞ୍ଚଳ ପ୍ରଭାବିତ ହେବ ନେଇ ଆଶଙ୍କା ରହିଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଆମରୋଲି ଓ ଗିର୍ ସୋମନାଥ ଭଳି ଜିଲ୍ଲାର ତଳିଆ ଅଞ୍ଚଳର କଚ୍ଚା ଘର ଓ ଟିଣ ଛପର ଘରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଅନୁଭବ ମହାନ୍ତି ଏବଂ ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟକାରୀ ହୋଇଥିବା ଯୋଜନାର ସମୀକ୍ଷା କରିଛନ୍ତି। ଏଥିସହ ଗାଁର ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡର ସମସ୍ୟା ସମାଧାନ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଗୃହ ନିର୍ମାଣ ଯୋଜନାରେ ସମ୍ପୂର୍ଣ୍ଣ ହୋଇନଥିବା ଗୃହଗୁଡ଼ିକୁ ବର୍ଷା ଦିନ ପୂର୍ବରୁ ଶେଷ କରିବା ପାଇଁ ସାଂସଦ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ପାନୀୟ ଜଳ ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ବିଧାୟକ ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଅନାବବନ୍ଧୁ ଧଳ, ବିଡିଓ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କାଇଜନ୍ଦା ଏହା ଏକ ପୋକ ହୋଇଥିଲେ ମଧ୍ୟ ଏଥିପ୍ରତି ରହିଛି ଅନେକ ଆଦର। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ଭିତରୁ କାଇଜନ୍ଦା ଅନ୍ୟତମ। ଏହା ପାଟିକୁ ସୁଆଦିଆ ଲାଗିବା ସହ ଏଥିରେ ଅନେକ ଔଷଧୀୟ ଗୁଣ ଥିବା କୁହନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହାକୁ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଖାଆନ୍ତି। ଆଦିବାସୀ ସମ୍ପ୍ରଦାୟର ଏହି ବିଶେଷ ଖାଦ୍ୟକୁ ନେଇ ଗଜପତି ଜିଲ୍ଲାରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ଗଜପତି ଜିଲ୍ଲାର କିଛି ଅଞ୍ଚଳରେ କାଇ ଜନ୍ଦାକୁ ନିଜର ପାରମ୍ପରିକ ଖାଦ୍ୟ ରୂପେ ଗ୍ରହଣ କରି ବଞ୍ଚିଛନ୍ତି। ହାତବାଡ଼ି ଗାଁରେ ଆଦିବାସୀର ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତେ ଏହି କାଇ ଜନ୍ଦା ଖାଇ ଜୀବନ ବିତାଉଛନ୍ତି। ସେମାନେ ଏହାକୁ କାଇ ତରକାରୀ, ଡାଲି, ଶାଗ ଓ ଚଟଣି ଭାବରେ ନେଇଥିବା ବେଳେ ଏଥିସହ ମାଣ୍ଡିଆ, ପଖାଳ, ଯାଉ, କାଇ ପୋଡ଼ା ଚଟଣି ପ୍ରସ୍ତୁତ କରି ବେଶ ଆନନ୍ଦରେ ଖାଇଥାନ୍ତି। ତେବେ ଏହା ଖାଲି ପାଟି ସୁଆଦିଆ ପାଇଁ ନୁହେଁ, ଏଥିରେ ଅନେକ ପ୍ରକାର ରୋଗରୁ ଉପଶମ ମିଳିଥାଏ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଛନ୍ତି।
ଗଛ ଉପରେ ଇଏ ବସା ବାନ୍ଧେ ଆଜ୍ଞା, ଘର କରେ ଗଛରେ ପୋଡ଼ା ବାନ୍ଧିବ। ସେ ପୋଡ଼ାକୁ କାଢ଼ିବ। ଆମେ 12ଟା ଆଉ 11ଟା ଘଣ୍ଟେ ଟାଇମ୍ରେ ଯିବୁ ଆଜ୍ଞା। ଖରା ହେଲେ ଆଉ ତାକୁ ଭାଙ୍ଗିକି ଗଛରୁ କାଢ଼ିବୁ, କାଢ଼ିକି ଗୁଲିରେ ଜାଡ଼ିବୁ, ଜାଡ଼ିକିରି ଆଣିକି ତାକୁ ସେ ମଲା ପରେ ଆମେ ଆଉ ଧରିକି ଆସିବୁ ଘରକୁ, ଭଜା କରିବୁ, ଡାଲିରେ ଡାଲି ପରି ତିଆରି, ଡାଲିରେ ମଧ୍ୟ ମିଶିକି ରାନ୍ଧିବୁ।
ଆମ୍ବ ଗଛରୁ ନହେଲେ ଜାମ୍ବ ଗଛରୁ କାଢ଼ିବୁ ଆଜ୍ଞା। ଖରା ଟାଇମ୍ରେ ଯାଇ କାଢ଼ିବୁ 12ଟା ବେଳକୁ, ଘଣ୍ଟେ ବେଳକୁ, ଦିନ ବେଳାରେ। ଆଉ ଆମକୁ ତରକାରୀ ନଥିଲେ ସେ କାମ ଯାଇକିରି ସେ କାଇ କାଢ଼ିକିରି ଆମେ ତରକାରୀ ରାନ୍ଧି ଖାଇବୁ। ଯେଉଁ ଶାଗ ମିଳିବ ଶାଗରେ ମିଶିବ, ଡାଲି ଥିଲେ ଡାଲିରେ ମିଶିବ, ନହେଲେ କିଛି ନାହିଁ ବୋଲେ ଖାଲିଟା ବି ଭାଜି ଖାଇବୁ। ଆମକୁ ବହୁତ ଲସମ କାଶା ବେଳକୁ ଏଇଟା ଶୁଙ୍ଘିଲେ ବି କମିଯାଉଛି।
କୌଣସି ପୁସ୍ତକରେ କାଇର ଔଷଧୀୟ ଗୁଣ ବିଷୟରେ ଉଲ୍ଲେଖ କରାଯାଏ ନାହିଁ। ଏହାକୁ ଖାଇଲେ ବିଭିନ୍ନ ପ୍ରକାରର ପେଟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଡାକ୍ତର ଲୋକନାଥ ରାଜୁ କହିଛନ୍ତି। ଏଥିସହ ଆଦିବାସୀମାନଙ୍କୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଖାଉଛୁ ମାତ୍ର ତୁଣ ବୋଲିକି ଆଉ ଖାଉଛୁ, ଆଉ ଆଣୁଛୁ, ବାଦୁଛୁ, ଆଉ ତାପରେ ପାତୁଳୁଛୁ, ତାପରେ ଆଉ ଭଲ କରୁଛୁ, ଆଉ ରାନ୍ଧୁଛୁ ମସଲା ଫସଲା ପକେଇକି।
କାଇ ଜନ୍ଦା ଏପ୍ରିଲ, ମେ, ଜୁନ୍ ମାସରେ ଆସିଥାଏ। ଏହି 3 ମାସ ଭିତରେ କାଇ ଆମ୍ବ ଗଛ ଭିତରେ ଗୁମ୍ଫା କରି ରହନ୍ତି, ଯାହାକୁ ଆଦିବାସୀମାନେ ତାହାକୁ ବାହାର କରି ନୀତି ପ୍ରତିଦିନ ତରକାରୀ ବା ଡାଲି ବା ଶାଗ ଭଜାରେ ବ୍ୟବହାର କରନ୍ତି, ଯାହା ଏକ ଅଦ୍ଭୁତ ଜିନିଷ ଆଉ ଆଶ୍ଚର୍ଯ୍ୟ। ଏହାକୁ ସେମାନେ ଔଷଧ ରୂପେ ବୋଲି ମଧ୍ୟ ବ୍ୟବହାର କରୁଛନ୍ତି ବୋଲି କହନ୍ତି। ଗଜପତିରୁ ଲୋକନାଥ ପଣ୍ଡା, ଓଡିଶା_ନ୍ୟୁଜ9।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। ଫନି ଲାଗି ମାଗିଲେ 5000 କୋଟିର ଆର୍ଥିକ ସହାୟତା। ପ୍ରଭାବିତଙ୍କୁ 5 ଲକ୍ଷ ପକ୍କା ଘର ଯୋଗାଇବାକୁ ଦାବି। ରାଷ୍ଟ୍ରପତିଙ୍କ ସହ ମଧ୍ୟ କଲେ ଆଲୋଚନା। ମିଳିଲା ଗ୍ରୀନ୍ ସିଗ୍ନାଲ। ରଥଯାତ୍ରା ସିଧା ପ୍ରସାରଣ କରିପାରିବେ ସବୁ ଚ୍ୟାନେଲ। ଲାଇଭ୍ ଷ୍ଟ୍ରିମିଂରୁ ବାଦ୍ ପଡ଼ିବେନି କୌଣସି ଟିଭି ଚ୍ୟାନେଲ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମ୍ବଲପୁର ଅଇଁଠାପାଲିରେ ଚାଞ୍ଚଲ୍ୟ। ପାରିବାରିକ ଶତ୍ରୁତାରୁ ସାନ ଭାଇକୁ ହତ୍ୟା କଲା ସମ୍ପର୍କୀୟ ବଡ଼ ଭାଇ। କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ସେପଟେ ବ୍ରହ୍ମପୁରରେ ଭିଡ଼ ଭିତରୁ ଯୁବକଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଦୀର୍ଘ 109 ଘଣ୍ଟାର ଅପରେସନ ଫେଲ୍। ସଂଘର୍ଷ ପରେ ହାରିଗଲା 2 ବର୍ଷର ଶିଶୁ। ପଞ୍ଜାବ ସଙ୍ଗରୁରେ ବୋରୱେଲରେ ଫସି ରହିଥିବା ଶିଶୁ ଉଦ୍ଧାର। ପ୍ରଶାସନର ଅବହେଳା ନେଇ ଅଭିଯୋଗ ଆଣିଲେ ପରିବାର। ଏବଂ ବଦଳିଲା ପାଣିପାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। 10 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ, 5 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି। ସେପଟେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.odishanews9tv.com। ନମସ୍କାର।